ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ମୁଁ ବିଶ୍ୱରଞ୍ଜନ ଦାସ, ସଭାପତି, ଓଡିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। ଆଜି ଆମର ଏଇ ସାମ୍ବାଦିକ ସମ୍ମିଳନୀର କାରଣ ରହୁଛି, 2008 ମସିହାରୁ 2018 ମସିହା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ସରକାରୀ ଅନୁଦାନ ପ୍ରଦାନ କରିବା ପାଇଁ ରାଜରାସ୍ତାରେ ମହାତ୍ମା ଗାନ୍ଧୀ ମାର୍ଗରେ ଦୀର୍ଘ 400 ଦିନ ଆମେ ଅହୋରାତ୍ର ଧାରଣାରେ ବସିଲୁ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ସଂଘ ସହିତ ସରକାର କୌଣସି ଆଲୋଚନା ନ କରି ଆମେ ଏହି ସମୟ ଭିତରେ ଆମର ଦାବିକୁ ଉପଜିଲ୍ଲାପାଳ, ଜିଲ୍ଲାପାଳ, ବିଭାଗୀୟ ସଚିବ, ବିଭାଗୀୟ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ସମସ୍ତଙ୍କ ପାଖରେ ଆମେ ଆମର ଦାବିପତ୍ର ପ୍ରଦାନ ସ୍ୱରୂପ ଆଲୋଚନା କରିଥିଲେ ମଧ୍ୟ ଆମର ଦାବିକୁ ନ ଶୁଣି ବିଭାଗ 24/6/2023ରେ ନୂତନ ଅନୁଦାନ ନୀତି ପ୍ରଣୟନ ନିମିତ୍ତ ଏକ ଚିଠି ପ୍ରକାଶ କରିଥିଲେ, ଯାହାକି ସଂଘକୁ ଡିଭିଜନ ବା ବିଭାଜିତ କରିବା ପାଇଁ ଉଦ୍ଦିଷ୍ଟ ଥିଲା, କିନ୍ତୁ ଏହା ଅନୁଦାନ ପାଇଁ ହିଁ ନଥିଲା। ଏହାର ତୀବ୍ର ବିରୋଧ କରିଥିଲା ସଂଘ, ଯାହା ଆପଣମାନେ ଦେଖିଛନ୍ତି। ଆଜକୁ ଠିକ୍ 2 ମାସ ତଳେ 27/6/2023ରେ ଆମେ ଏଇ ମହାତ୍ମା ଗାନ୍ଧୀ ମାର୍ଗରେ 144 ଧାରା ଉଲ୍ଲଂଘନ କରିଥିଲୁ, ବିଧାନସଭାରେ ଧସେଇ ପଶିବାର ଚେଷ୍ଟା ବି କରିଥିଲୁ। ସରକାର ଶହ ଶହ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ହେଫାଜତକୁ ନେଇଥିଲେ ଏବଂ 9 ଜଣଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ଼ ମଧ୍ୟ କରିଥିଲେ। କିନ୍ତୁ ପରଦିନ 28/6/2023 ଆମକୁ ଆଶ୍ୱସ୍ତି ମିଳିଥିଲା, ସରକାର ଉକ୍ତ ପତ୍ରକୁ ପ୍ରତ୍ୟାହାର କରିନେଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଆମର ସରକାରଙ୍କ ସହିତ ଆଲୋଚନା ମଧ୍ୟ ହୋଇଥିଲା ଏବଂ ତାହା ଫଳପ୍ରଦ ମଧ୍ୟ ଥିଲା। ସରକାର ଆମକୁ ଅଗଷ୍ଟ ମାସରେ 3ଟି ତାରିଖ ଦେଇଥିଲେ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ଆଲୋଚନା କରିବା ପାଇଁ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଅଗଷ୍ଟ ମାସର ସେଇ 3ଟି ତାରିଖ ଚାଲି ଯାଇଥିଲେ ମଧ୍ୟ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ହୋଇପାରିଲା ନାହିଁ। ତ ଏପରି ସ୍ଥଳରେ ଆମେ ଆଉ ତାରିଖକୁ ତାରିଖ, ମାସକୁ ମାସ ଅପେକ୍ଷା କରି ଚୁପ୍ ହେଇ ବସିବାକୁ ଚାହୁଁନା। କାହିଁକି ଆଗାମୀ ଦିନରେ ଭୋଟ ହେବ, ଇଲେକ୍ସନ୍ ହେବ। ତେଣୁ ଏଠି କାଲି ଭୋଟ ହେବ କହିକି ଆଜି କୋଡ଼୍ ଆଣ୍ଡ କଣ୍ଡକ୍ଟ ଯଦି ଲାଗିଯାଏ, ତାହେଲେ 400 ଦିନର ଆନ୍ଦୋଳନ ଆମର ପାଣିରେ ପଡ଼ିଯିବାର ସମ୍ଭାବନା ଦେଖାଦେଇଛି। ଏପରି ସ୍ଥଳରେ ଆନ୍ଦୋଳନରେ ବିଶ୍ୱାସ ରଖୁଥିବା ସଂଘ କେବେ ବି ଭାଗ୍ୟବାଦୀ ହୋଇପାରେ ନା। ତେଣୁ ଆମେ ଚରମ ନିଷ୍ପତ୍ତି ନେଇଛୁ, ଆଗାମୀ 7 ଦିନ ସରକାରଙ୍କୁ ଆମେ ସମୟ ଦେଲୁ। ଯଦି 7 ଦିନ ଭିତରେ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ହୁଏ ଏବଂ ଆମ ଦାବି ସମ୍ପର୍କିତ ଆଲୋଚନା ହୁଏ ସଂଘକୁ ଡାକି, ତାହେଲେ ସୋ ଫାର୍ ସୋ ଗୁଡ୍। ଯଦି ଏହା ନ ହୁଏ, ତେବେ ଆଗାମୀ 4 ତାରିଖ ଦିନ 4/9/2023ରେ ସଂଘ ତା ଚିରାଚରିତ ଢଙ୍ଗରେ ଏହି ମହାତ୍ମା ଗାନ୍ଧୀ ମାର୍ଗରେ ଆନ୍ଦୋଳନକୁ ଓହ୍ଲେଇବ ଏବଂ ଆଗାମୀ କାଲିଠାରୁ ମଧ୍ୟ ରାଜ୍ୟର ପ୍ରତ୍ୟେକ କଲେଜରେ ଅନୁଦାନ ସଂକଳ୍ପ ଅଭିଯାନ ଆରମ୍ଭ ହେବ। ତେଣୁ ମୋର ଅନୁରୋଧ ରାଜ୍ୟ ସରକାରଙ୍କୁ, ଏହି 7 ଦିନ ସମୟ ସୀମା ମଧ୍ୟରେ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ମାଧ୍ୟମରେ ଆମର ଦାବି ପୂରଣ କରନ୍ତୁ, ନଚେତ୍ ଆନ୍ଦୋଳନ ମାଧ୍ୟମରେ।